କଳାହାଣ୍ଡି ଜିଲ୍ଲା ଭୋକର ଭୂଗୋଳ କୁହାଯାଉଥିବା ବେଳେ ନୂଆପଡ଼ା ଜିଲ୍ଲା ସୃଷ୍ଟି ହୋଇଥିଲା। ଓଡ଼ିଶା ସରକାରଙ୍କର ସ୍ୱପ୍ନ ଥିଲା କି ଗମନାଗମନ, ପାନୀୟ ଜଳ, ଖାଦ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳିର ସୁବ୍ୟବସ୍ଥା କରିବା ପାଇଁ। ହେଲେ ତାହାର ଓଲଟା ଚିତ୍ର ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର କୁସୁମଖୁଣ୍ଟା ଗାଁରେ। ବାସ୍ତବିକତା କେତେ ସତ୍ୟ ଆମେ କହୁନୁ। ଗଣମାଧ୍ୟମ ପ୍ରତିନିଧିଙ୍କ ସାମ୍ନାରେ କୋମଳମତି ଛାତ୍ରଛାତ୍ରୀମାନଙ୍କ ସହିତ ଅଭିଭାବକ ତଥା ଗ୍ରାମର କିଛି ମାମାନେ ଅଭିଯୋଗ ଆଣିଛନ୍ତି। ଆସନ୍ତୁ ଦେଖିବା ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ବୋଡେନ ବ୍ଲକ ପଞ୍ଚାୟତର କୁସୁମଖୁଣ୍ଟା ଗ୍ରାମର ନଗ୍ନ ଚିତ୍ର। ଦୀପ ତଳର ଅନ୍ଧାର ସଦୃଶ୍ୟ। ମଣିଷ ମଙ୍ଗଳ ଗ୍ରହରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ବେଳେ ବ୍ଲକ କାର୍ଯ୍ୟାଳୟଠାରୁ ଅନତି ଦୂରରେ ଥିବା କୁସୁମଖୁଣ୍ଟା ଗ୍ରାମର ଛାତ୍ରଛାତ୍ରୀ ତାଙ୍କ ବିଦ୍ୟାଳୟ ଯିବା ପାଇଁ ଭଲ ରାସ୍ତାଟିଏ ପାଇପାରୁନାହାନ୍ତି। ଯଦି ଗାଁରୁ ଅନ୍ୟତ୍ର ଯିବାକୁ ହେଲେ ଦୁଇ ପଟ ରାସ୍ତା ଅଛି, ହେଲେ ଗୋଟିଏ ପଟେ କାଦୁଅର ସରସର ରାସ୍ତା ସହିତ ଅଣଓସାରିଆ ରାସ୍ତା, ଏବେ ଦୁଇ ଦୁଇଟି ନାଳ ତ ଅନ୍ୟପଟେ କାଦୁଅପୂର୍ଣ୍ଣ ଖାଲ ଖମା ଭରା ରାସ୍ତା। ଉଭୟ ରାସ୍ତାରେ ଛାତ୍ରଛାତ୍ରୀଙ୍କ ଯିବା ଆସିବା ସହିତ ଯେତେବେଳେ ଜଣେ ମଣିଷର ମୃତ୍ୟୁ ହୁଏ, ତାଙ୍କର ଶବ ନେବା ପାଇଁ ଓ ଶବ ଦାହ ପାଇଁ କାଠର ଆବଶ୍ୟକତା ହୋଇଥାଏ। କେମିତି ଅବସ୍ଥାରେ ଲୋକେ ଏହି ରାସ୍ତାରେ ଯିବେ, ତାହା ନ ଦେଖିଲେ ବିଶ୍ୱାସ ଲାଗିବ ନାହିଁ। ଖାଲି ଯେ କୁସୁମଖୁଣ୍ଟାର ଲୋକ ନୁହନ୍ତି, କୋରତପଦର, ବିରେସକେଲା, ବୋଡେନ, ନୂଆପଡ଼ା ଏମିତି ଅନେକ ଗାଁର ଲୋକେ ଏହି ରାସ୍ତାରେ ସମ୍ପୂର୍ଣ୍ଣ ନିର୍ଭର କରିଥାନ୍ତି। ଗ୍ରାମବାସୀଙ୍କ ମତ ଅନୁସାରେ ଉକ୍ତ ରାସ୍ତା ଆଗରୁ ଖରାପ ନଥିଲା। ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଆଇନ ବୋଡେନ ଗ୍ରାମ ପଞ୍ଚାୟତ ଅଧୀନରେ କେବଳ ମାଟିର ମୋରୁମ କାମ ହେବା ପରିବର୍ତ୍ତେ କେବଳ ନାମକୁ ମାତ୍ର ମାଟି କାମ ହୋଇଛି, ଯାହା ସମୁଦ୍ରକୁ ଶଙ୍ଖେ ସଦୃଶ। ଉଭୟ ପଟରେ ରାସ୍ତାର ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯାହାଦ୍ୱାରା କିଛିଦିନ ତଳେ ଅବଡ଼ା ଖବଡ଼ା କାଦୁଅ ସରସର ନାଳ ନର୍ଦ୍ଦମା ଦେଇ ଅନତି ଦୂରରେ ଥିବା କୋରାପଦର ସ୍କୁଲରୁ ପାଠ ପଢ଼ି ଯାଉଥିବା ବେଳେ ରାସ୍ତାରେ ପଡ଼ି ଛାତ୍ରଟିର ଗୋଡ଼ ଭାଙ୍ଗିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଘଟଣାକୁ କେନ୍ଦ୍ର ସରକାର, ପଞ୍ଚାୟତଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ ହୋଇଥିଲେ ମଧ୍ୟ କର୍ଣ୍ଣପାତ କରୁନଥିବା ବେଳେ ଅର୍ଦ୍ଧନିର୍ମିତ ରାସ୍ତା ସମ୍ପୂର୍ଣ୍ଣକରଣକୁ ନେଇ ପ୍ରଶାସନ ପାଖରେ ଜନସାଧାରଣ ଦାବି ରଖିଛନ୍ତି।
ଆମର୍ ରାସ୍ତା ଭଲ୍ ନାଇନା ତ ମୁଁ ପଢ଼ି ଯାଇ ନି ପାରୁବାର୍। ଏବେ ଆମେ 8 କିଲୋମିଟର କିନା କିନ୍ଦ୍ରିକିନା ଯାଏସୁଁ। ତ ଆଜ୍ଞା ମାନେ ଲେଟ୍ ହେଇଗଲେ ବି ଗାଲି ଦେସନ୍। ଆରୁ ଇଆଡ଼ୁ ଗଲେ ଆମେ ହିଟି ହୁଟା ପଡ଼ିକିନା କାଦୁଅ କୁଦା ହେଇଯାଏସି। ଆର୍ ଆଗ୍କେ ଗୋଟେ ନାଲା ବି ଅଛେ, ଯେନ୍ଟାକି ଆଣ୍ଠେ ପେନ୍ ଆସି, କେନ୍ ଦିନ ମୁଡ଼େ ଆସି। ଆମେ ଦିନେ ପଢ଼ି ବି ଯାଇ ନି ପାରୁଁ, ଯେନ୍ଟାକି ରାତିରେ ଆଜ୍ଞା ମାନେ ଆମ୍କେ ଗୋଲ୍ ଦେସନ୍, ଅବସେଣ୍ଟ ନି କର, ତମେ ପରୀକ୍ଷାରେ ଭଲ୍ ମାର୍କ ନି ଆନ ବୋଲିକିନା କହେସନ୍। ଆର୍ ଆମେ ନେଇ ତ ମୂର୍ଖ ହେଇଯିମୁ ନା ନି ପଢ଼ିଗଲେ। ହେଥିର୍ଲାଗି ଆମେ ରାସ୍ତା ଭଲ୍ ନିନା ଯେ ଆମେ ଆଗ୍କେ କହୁଛୁଁ ଯେ ଆମର୍ ରାସ୍ତା ଭଲ୍ ହେଇଯାଉ, ଆମେ ଜଲ୍ଦି ଟିକେ ପଢ଼ି ଯିପାର୍ମୁ।
ଇ ରାସ୍ତା ଏନ୍ତା ଅବସ୍ଥା ବନେଇଛନ୍ ଆଜ୍ଞା, ପ୍ରତିବର୍ଷ ପିଲାମାନେ ଭଲ୍ ପାଠ ପଢ଼ି ଯାଉଥିଲେ ଇ ରାସ୍ତାରେ। ଇ ବର୍ଷ NREGS କାମ ଗୋଟେ ଆସିଲା ଆଜ୍ଞା, ମ୍ୟାଟ୍ ପାଟି ଦେଲେ ଯେ କୌଣସି ପିଲା ଇ ରାସ୍ତାରେ ଇ ବର୍ଷ ଏଟା ନୂଆଖାଇ ଟାଇମ୍ ହେଲା, ସେପ୍ଟେମ୍ବର ମାସ ଗଲା, ଏବେ ଦଶହରା ଆସୁଛେ ଆଜ୍ଞା, କୌଣସି ପିଲା ବି କୌଣସି ଲୋକ ପିଲାମାନେ ପାଠ ପଢ଼ି ନେଇ ଯିବାର୍, ପିଲାମାନେ ବି ତ ପଢ଼ି ନେଇ ଯିବାର୍। ଆମର୍ ଗାଁର ଲୋକ ବି ବୁଢ଼ା ବୁଢ଼ୀ କୌଣସି ଲୋକ ବି ଇଆଡ଼େ ଯାଇ ନେଇ ପାରବାର୍। ଆମ ଗାଁରୁ କେରାପଦର ହାଇସ୍କୁଲ, ME school 2 kilometre, 2 କିଲୋମିଟରରୁ ଆମର୍ ଗାଁର ପିଲା ଛୁଆମାନେ 8 କିଲୋମିଟରକେ କିନ୍ଦ୍ରି କରି ଯାଉଛନ୍ ଆଜ୍ଞା। ଆମେ ଯେତେ ବି ପଞ୍ଚାୟତକେ, BDOକେ, ଯେତେ ବି ପ୍ରଶାସନ ମାନକେ ଆମକେ ଆମେ ଯେତେ କମ୍ପ୍ଲେନ୍ କଲେ ବି ଆମର୍ ଗାଁକେ କୌଣସି ଲୋକ ବି ଶୁନି ନେଇ ପାରବାର୍ ଆଜ୍ଞା। ସେଥିର୍ଲାଗି ଆମେ ଅନୁରୋଧ କରୁଛୁଁ, ଇ ରାସ୍ତା ଭଲ୍ ହିସାବେ ହଉନ୍ ଆର୍ ପିଲା ଛୁଆ ଭଲ୍ ପାଠ ପଢ଼ୁନ୍ ଆର୍ ତାକର୍ ଭବିଷ୍ୟତ ଭଲ୍ ହଉନ୍ ଆଜ୍ଞା। ଆମର ହେତ୍କି ଅନୁରୋଧ କରୁଛୁଁ ଆମେ।
ହେଟା ସବୁ ଲୋକ କହେସତ୍ ନା ଆଜ୍ଞା, ଇଦେ ସରପଞ୍ଚ ନା ଆମର୍ ଇଦେ ସବୁ ଲୋକ କହେସୁଁ, ଆମେ ପୁଣି କହେସୁଁ ପିଲା ଛୁଆକେ କେତେ ଅବସ୍ଥା ହେଇଯାଉଛେ, ତମେ ଜଲ୍ଦି ଜଲ୍ଦି ରାସ୍ତା ଠିକ୍ କର, ଭଲ୍ କର, ପିଲା ଛୁଆ ପଡ଼ିଯିବେ, ଘରେ ନାଇଁ ବସିଛତ୍ ବୋଲିକରି ତ ଆମେ କହେସୁଁ ଆଜ୍ଞା।
ଆମର୍ କୁସୁମକୁଟା ଗାଁରୁ ଆଜ୍ଞା ଗୋଟେ ରାସ୍ତା ଅଛେ, ସେ ରାସ୍ତା ଏତେ କଦର୍ଯ୍ୟ ହେଇଯାଇଛେ, ପେନ୍ ମାରଲେ ଚାଲି ନାଇଁ ପାରବାର୍, ବୁଲି ନାଇଁ ପାରବାର୍, ଆସି ନାଇଁ ପାରବାର୍, ପିଲାମାନେ ପଢ଼ି ଯାଇ ନାଇଁ ପାରବାର୍। ଖଲିଆପଡ଼ା ଆରୁ ଯଦି କିନ୍ଦ୍ରି କରି ଯାଉଛନ୍ ବେଲେ ବି ସେ ବି ଖରାପ ଅଛେ, ସେନେ ବି କାଦ ଚିକଲ ହଉଛେ, ଏଇ ରାସ୍ତାରେ ବି ହେନ୍ତି ହଉଛେ। ଆରୁ ଛୁଆ ଗୋଟେ ଆମର୍ ଯେନ୍ ହେଇଛେ ଆଜ୍ଞା, ସେଟା ଯୋଉ ଥିଲା ନାଲା ପାର ହେଇଛେ ଆର୍ ପଡ଼ିଗଲା, ତାର୍ ଗୋଡ଼ ଭାଙ୍ଗି ଯାଇଛେ। ଆଜ୍ ପତେ ସେ ପିଲା ପଢ଼ି ନାଇଁ ଯିବାର୍। ଆରୁ ସରକାର କେନ୍ତା କରି ଆମର୍ ଇ ଗାଁକେ ନଜର ନାଇଁ ଦେଖବାର୍ ଆର୍ ଇ ରାସ୍ତାକେ ଟିକେ ଭଲ୍ ନାଇଁ କରବାର୍? ଭଲ୍ କଲେ ଭଲ୍ ହେତା ବୋଲିକରି ଆମେ ଚାହୁଁଛୁଁ ଆର୍ ଗାଁ ବାଲେ ଏଇଟା କହୁଛୁଁ।
ମୁଇଁ ସ୍କୁଲରେ ପଢ଼ିଥିଲି, ତାରପରେ ରାସ୍ତା ଖରାପ ଥିଲା ଯେ ସେଠି ପଡ଼ିଲି ଆର୍ ମୋର୍ ଗୋଡ଼ ଭାଙ୍ଗିଗଲା।
ଇ ନାଲା ଯେ ନାଲା ଗୋଟେ ଅଛି ଯେ ଆଜ୍ଞା, ଇ ନାଲାରୁ କେବେ ପେନ୍ ଆସିଲେ, ଅଧିକାଂଶ ପେନ୍ ଆସିଲେ ସେ ପିଲାମାନେ ପଡ଼ିଯି ନେଇ ପାରବାର୍ ନା, ଆର୍ କମ୍ ପେନ୍ ଥିଲେ ପଡ଼ିଯି ପାରସନ୍। ଯେ ମୁଇଁ ଇନେ ଥିଲି, ପିଲାମାନେ ପଢ଼ି ଆସୁଥିଲେ, ଏ ପିଲାମାନେ ଆସ ମୁଇଁ ନହକେ ଦେବି ବୋଲିକରି କହିଲି ବି ଆମେ ଡରି ଲାଗୁଛି ବେଲେ ଆର୍ ସେ ପିଲାମାନେ ଡରିଗଲେ ଆର୍ ଯିକରି ଘରେ ବସିଛନ୍। ଇ ନାଲା ଯେତ୍କି ବେଲେ ବ୍ରିଜ୍ ଦୁଇଟା ବାନ୍ଧି ଦେତେ ବେଲେ ଆମର୍ ପିଲା ଟୁକିଲର ଅସୁବିଧା ନି ହେତା ନା। ଆର୍ ଆମର୍ ପିଲାମାନେ ଯେତ୍କି ବେଲେ ସ୍କୁଲ ବନ୍ଦ କରି ଦଉଛନ୍ ଯେ ଆମେ ପିଲାମାନକେ ଗୋଲି ଦଉଛୁ, ପିଲାମାନେ ହେଲେ କ୍ୟା କରବେ ଆଜ୍ଞା? ପିଲାମାନେ ଯେତ୍କି ବେଲେ ରାସ୍ତା ଭଲ୍ ଥିଲେ ପିଲାମାନେ ଯେତେ କାଦୋନେ କେତେବେଲେ ହଉଛ ଯେ ତ ଆଜ୍ଞା, ଏଇ ରାସ୍ତାନେ ସରଲି ଯାଉଛତ୍, କେତେବେଲେ ପଡ଼ି ଯାଉଛତ୍, ସେ ପିଲାମାନର କିଛି ଠିକଣା ନାଇଁ ନା। ଏବେ ଗୋଟେ ପିଲା ଯାଉ ଯାଉ ଖସି ଯିବା, ତାର ଗୋଡ଼ ଭାଙ୍ଗି ଯିବା, ମା ବୁଆର କେତେ ଅସୁବିଧା ହେବା, ମା ବୁଆର କେତେ ଖର୍ଚ୍ଚ ହେବା, ସେ ସରକାର ଜାଣବାନି। ସରକାର ଜାଣବାର କଥା ଯେ ସତେ ଇ ଭଳିଆ ଘଟଣା ହେଇଛେ ଯେ ଇ ଭଳିଆ ଘଟଣା ନେ ଆମର ସବୁ କମ୍ପ୍ଲିଟ୍ ହେଇଯାଉ ବୋଲିକରି କହିଲେ ସିନା ହେବା ନା। ସରକାର ବି ଆମର କଥାକେ ନାଇଁ ଶୁଣବାର୍ କି ଆର୍ ଲୋକ ବି ଆମର କଥାକେ ନାଇଁ ଶୁଣବାର୍।
ଇ ବାଟେ ଆମେ ଦିନକେ ଚାରି ଥର ଆନା ଜାନା ଆସୁ, ଜମି ବାଡ଼ି ଅଛେ, ଗାଈ ଗୋରୁ ବି ଆନିକରି ଗାଁର ଲୋକ ଭଦ୍ର ବ୍ୟକ୍ତି ପିଲା ଛୁଆ ପାଠ ପଢ଼ି ଯାଉଥିଲେ। ଇ ସାଇକେଲ ନେ ହିଟି ପଡୁଛନ୍ ଆର୍ ଗୋଡ଼ ହାତ ଖରଲି ଯାଉଛେ। ଗୋଟେ ପିଲାର ଗୋଡ଼ ଭାଙ୍ଗିଗଲା, ଛୋଟଟା ଛୁଆ ଗୋଟେ। ହେଥିରୁ ଆମେ ଇଲେଗେ ସମସ୍ତେ ଇ ରାସ୍ତାନେ ଚାଲବାରଟା କେରାପଦର ନୁ ଔଷଧ, ବିରିଶକାଲା ନୁ ଔଷଧ, ଗାଡ଼ି ଫାଡ଼ି ଆନିକରି ହଉଛେ, କାଠ ସବୁ ଆନୁଛ। ହେନ୍ତି କରି ଦୁନିଆର ଲୋକ ଚାରି ପାଞ୍ଚ ଖଣ୍ଡ ଗାଁର ଲୋକ ୟୁଜ୍ କରୁଛୁ ଏ ରାସ୍ତାନେ। ହେଥିରୁ ଚାଲି ବୁଲି ନି ହେବାର୍। ବିରିଶକାଲାରୁ ଔଷଧ, କେରାପଦରରୁ ଔଷଧ, ଆମର କୁସୁମକୋଟାର ଲୋକ ଅଛୁଁ ଆର୍ ବରଗାରୁ ବି ହଉଛେ। ଏତ୍କି ଗାଁର ଲୋକ ସବୁ ଆନିକରି ଇ ଜାଗାକେ ଔଷଧ ଗାଡ଼ି ଫାଡ଼ି ଧରିକରି ଆସନ୍। ଚାଲି ବୁଲି ନି ହେବାର୍, କାଦୋ ଚିକଲ। ଏଟା 6 ମାସ ହେଲା ମ୍ୟାଟ୍ ବୁହା ଦେଲା ଏନ୍ଆର୍ ଜିନିଷ କାମ, କିନ୍ତୁ ଏଇଟା ଉରୁମ ଦିଅ ବୋଲିକରି ଆମେ କମ୍ପ୍ଲେନ୍ କଲୁ। ଇଦେ ଜେରେସ୍କେ କହିଲୁ, ଜେରେସ୍ ବି ନି ଶୁନି। ମ୍ୟାଟ୍ ବୁହା କାମ ଅଛେ, ବାକି ଅଛେ ବୋଲିକରି କହେସତ୍ ଆର୍ ଆମକେ ଝୁକେଇ ପକଉଛତ୍। ଇ 5 ଲକ୍ଷ ଟଙ୍କା ତଲ୍ ଗଲା କି ଉପର ଜିଲ୍ଲା ଯେ ଆମେ ଇଦେ ତଲ୍ ଗଲା କି ଉପର ଗଲା ଯେ ଆମେ ଇ କରୁଛୁଁ। ଆମେ ଫଟୋ କରା ହଉଛେ, ଗାଁ ବାଲେ କମ୍ପ୍ଲେନ୍ କରୁଛୁଁ, ଏଇଟା ହେବା କି ନି ହେବା ବୋଲିକରି ଆମେ ମିଡ଼ିଆ ବାଲେକେ ଡାକି କରି ଜଣଉଛୁଁ।
ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।